Welcome to my channel RK Physics. Yet another class of capacitance. So previous class ରେ ଆମେ combination of capacitors ର କିଛି problem କରିଥିଲେ। ଆଜି ଆମେ dielectrics problems based on dielectrics combination କରିବା। So write down the questions. So ବାବୁ, ଆମ ଡାଇଗ୍ରାମ ଗୋଟେ ଏମିତି ଦେଇଛି, ଏମିତି ଗୋଟେ ଦେଇଛି, ଡାଇଲେକ୍ଟ୍ରିକ୍ ଏମିତି ଦେଇଛି ଗୋଟେ, ଆଉ ଗୋଟେ କ'ଣ ଦେଇଛି ନା ଏମିତି ଦେଇଛି। ଦେଖ, ତିନିଟା କେସ୍ ଦେଇଛି। ପ୍ରଥମେ ଏଠି କ୍ୟାପାସିଟି, ଏଠିକି ଦୁଇଟା ପ୍ଲେଟ୍ ଦେଇଛି ଶୁଣ। ଏଠି ଦୁଇଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ଦେଇଛି। ଏଠି କ'ଣ ଅଛି? ଦୁଇଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ଦେଇଛି। ଏଇ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଏମିତି ଦେଇଛି। ଆଙ୍କ ଭିତରେ ଆର କ୍ୟାପାସିଟର ଫର୍ମୁଲା କ'ଣ? ଆର ଏରିଆ ଅଫ୍ ଇଚ୍ ପ୍ଲେଟ୍ ହେଲା ଏ। ଏଟା କ'ଣ ଦେଇଛି ମୋର? ପାରାଲାଲ ପ୍ଲେଟ୍ କ୍ୟାପାସିଟର ଏମିତି ଖାଲି ଦେଇଛି, ପାରାଲାଲ ପ୍ଲେଟ୍ କ୍ୟାପାସିଟର। ଆଙ୍କର ଏରିଆ ଅଫ୍ ଇଚ୍ ପ୍ଲେଟ୍ କେତେ ହେଲା? ଏ। ଏରିଆ ଅଫ୍ ଇଚ୍ ପ୍ଲେଟ୍ କେତେ ହେଲା?
ଏ।
ଏ। ତାହେଲେ ଫର୍ମୁଲା କେତେ ହବ? କ୍ୟାପାସିଟର ଫର୍ମୁଲା କ'ଣ ହବ? ଆର ଏୟାର ଅଛି, ଆଗ ଭିତରେ ଗ୍ୟାପ୍ ର କ'ଣ ଅଛି? ଏୟାର ଅଛି। ତାହେଲେ କଣ ପଢେଇଥିଲି କ'ଣ? Parallel plate capacitor formula କ'ଣ ହବ? ଏରିଆ ଅଫ୍ ଇଚ୍ ପ୍ଲେଟ୍ ଯଦି ଏ ହୁଏ, ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ସ ଯଦି ଡି ହୁଏ, C is equal to କ'ଣ ହେଇଯିବ?
Sigma A by V.
Epsilon naught A by D। Formula ପଢା ହେଇଥିଲା। ଏଟା ଖାଲି ନର୍ମାଲ ଜିନିଷ ମୁଁ ବାହାର କରିନଥିଲି। ଯେତେବେଳେ ଆଙ୍କ ଭିତରେ କିଛି ଡାଇଲେକ୍ଟ୍ରିକ୍ ନଥିବ, ଓନ୍ଲି କ'ଣ ଥିବ? ଏୟାର ଗ୍ୟାପ୍ ଥିବ, ଏରିଆ ଅଫ୍ ଇଚ୍ ପ୍ଲେଟ୍ କେତେ ଥିବ? ଏ ଥିବ। ଆଉ ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ସ କେତେ ଥିବ? ଡି ଥିବ। ତାହେଲେ capacitance of the parallel plate capacitor filled in air, filled with air କେତେ ହବ? C is equal to epsilon naught A by D। Next diagram ଦେଉଛି ଏମିତି। ଆଙ୍କ ଭିତରେ ପଚାରିଛି ଆଙ୍କ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଇଛି ଛୁଆ। ଏଠି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେମିତି ହବ? ଏଠି ଏଟା କେମିତି ସଲ୍ଭ ହବ କହିଲ? ଏତିକି ଫାରାଡ ଆଉ ହଁ, ଏଟା କେମିତି ହବ କୁହ ଛୁଆ? ବାବୁ, ଏଠି ଡିଷ୍ଟାନ୍ସ ଅଫ ସେପାରେସନ ସେମ୍ ଅଛି କି? କିନ୍ତୁ ଏରିଆ ସମାନ ଅଛି ନା? ଦେଖ, ଏ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍ ଛୁଆ, ଏଇପଟା ଗୋଟେ ପ୍ଲେଟ୍। ଏଇପଟା ମନେକର ପଜିଟିଭ ପ୍ଲେଟ୍ ଧରିନେଲି, ଏଇପଟା ମୁଁ କ'ଣ ଧରିଲି? ନେଗେଟିଭ ପ୍ଲେଟ୍। ଏପଟା କ'ଣ ଧରିଲି? Negative plate. Area of each plate କେତେ ହେଇଛି?
A.
ଏ ଅଛି। କିନ୍ତୁ ଦେଖ, ଆର ଫାଳେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଇଛି ନା? ଆର ଫାଳେ ଭିତରେ ଆମେ କ'ଣ କରୁଛେ? ଡାଇଲେକ୍ଟ୍ରିକ୍ସ ପୁରେଇ ଦେଇଛେ। ଆର ଅଧା କ'ଣ ହେଇଛି? ଡାଇଲେକ୍ଟ୍ରିକ୍ସ ପୁରେଇ ହେଇଛି। ତାହେଲେ ପୁରା ଡିଷ୍ଟାନ୍ସ କେତେ ଥିଲା ରେ?
D.
D ଥିଲା। କିନ୍ତୁ ବର୍ତ୍ତମାନ ଆ ଭିତରେ ଅଧା ଅଧା ହେଇଯିବନି? ଆର ଡିଷ୍ଟାନ୍ସ ଅଫ ସେପାରେସନ କେତେ ହେଇଗଲା? D by 2।
D by D by 2.
air କେତେ ରହିଗଲା? D by 2। ବୁଝି ହଉଛି ନା ବୁଝି ହଉନି? ଲେଖିଦିଅ, if distance of separation is half, ଯଦି ଡିଷ୍ଟାନ୍ସ ଅଫ ସେପାରେସନଟା କ'ଣ ହେଇଯିବ? କମିଯିବ, and area remains same, this is called series combination. If distance of separation changes, ଲେଖିବ, if distance of separation changes and area of each plate remains same.
Area of sir, area.
Area of each plate remains same. ଯଦି ଏରିଆ ସେମ୍ ରହିବ, କ'ଣ ହବ? ଡିଷ୍ଟାନ୍ସ ଅଫ ସେପାରେସନ ଚେଞ୍ଜ ହବ। ସେଟା କ'ଣ କହିବା? ସିରିଜ କମ୍ବିନେସନ। ଡାଇଲେକ୍ଟ୍ରିକ ର ସିରିଜ କମ୍ବିନେସନ। ତାହେଲେ ବର୍ତ୍ତମାନ ଏମାନଙ୍କ ସିରିଜ କମ୍ବିନେସନ ଫର୍ମୁଲା କ'ଣ ହବ ଦି ଜଣଙ୍କର? ଆଗ ଭିତରେ ଏୟାର ଅଛି, ଗୋଟେ ପାର୍ଟର କ'ଣ ଅଛି ବେ ଛୁଆ? ଗୋଟେ ପାର୍ଟର ଏୟାର ଅଛି, ଆଉ ଗୋଟେ ପାର୍ଟର କ'ଣ ଅଛି ମୋର? ଡାଇଲେକ୍ଟ୍ରିକ ଅଛି। ତାହେଲେ ଆଙ୍କର ସିରିଜ କମ୍ବିନେସନ ଫର୍ମୁଲା ଆମେ ପଢିଛେ କ'ଣ? ସେଇ ସେମ୍ ସିରିଜ କମ୍ବିନେସନ ଫର୍ମୁଲା କ'ଣ?
1 by CS equals to
1 by CS is equal to 1 by C1 plus 1 by ତାକୁ ଦେଖ, ଏମିତି ଲେଖିଦେବ, C1 plus C2।
C2.
ଦେଖ, C1 plus C2 by C1 C2। ତାହେଲେ CS is equal to କେତେ ହେଇଯିବ? C1 C2 by C1 plus C2। ଏଟା ନର୍ମାଲ ଫର୍ମୁଲା ହେଲା ଛୁଆ। ବର୍ତ୍ତମାନ ଟିକେ ଲକ୍ଷ୍ୟ କର ଛୁଆ, କ'ଣ କରିବ ବାବୁରେ। କିନ୍ତୁ କ୍ୟାପାସିଟାନ୍ସ ଅଫ the ଡାଇଲେକ୍ଟ୍ରିକ୍ସ ଫର୍ମୁଲା କ'ଣ ପଢିଥିଲ? ଡାଇଲେକ୍ଟ୍ରିକ୍ସ ଯେଟା ପୁରେଇ ଦେବା, ତା କ୍ୟାପାସିଟାନ୍ସ ଫର୍ମୁଲା କ'ଣ ହେଇଥିଲା? ଖାଲି ଗୋଟେ କେ ମଲ୍ଟିପ୍ଲାଏ ହେଇଥିଲା ନା?
Yes, sir.
K epsilon naught A by D। ଯେତେବେଳେ ଆମେ ଏୟାର ବଦଳରେ, ଏଠି କ'ଣ ଥିଲା? ଏୟାର ଗ୍ୟାପ୍ ଥିଲା। ଏଠି କ'ଣ ଥିଲା ଆମର? ଏୟାର ଗ୍ୟାପ୍ ଥିଲା। ଯେତେବେଳେ ଏୟାର ଗ୍ୟାପ୍ ବଦଳରେ ମୁଁ କ'ଣ କରିବି? ଗୋଟେ ଡାଇଲେକ୍ଟ୍ରିକ୍ କ'ଣ କରିବି? ଇନସର୍ଟ କରିବି। କାହା ଭିତରକୁ? ପାରାଲାଲ ପ୍ଲେଟ୍ କ୍ୟାପାସିଟରକୁ। ହେଲା? When a parallel plate capacitor is inserted with a dielectric, when a parallel plate capacitor is inserted with a dielectric instead of air, ତାହେଲେ ଏଠି କ୍ୟାପାସିଟାନ୍ସ ଫର୍ମୁଲା କ'ଣ ହେଇଯିବ? C is equal to K epsilon naught A by D। କେତେବେଳେ? ଡାଇଲେକ୍ଟ୍ରିକ୍ ବେଳେ କେତେ ହବ? K epsilon naught A by D। ଏଟା ନର୍ମାଲ ଫର୍ମୁଲା ଆମେ ପଢିଥିଲେ। କେତେବେଳେ ନା ଏଟା ଡାଇଲେକ୍ଟ୍ରିକ୍ ମିଡିୟମ ପଢିଥିଲେ। ଏୟାର ମିଡିୟମ ପଢେଇଥିଲେ ଏଇଟା ଆସିଥିଲା।
ତାହେଲେ ବର୍ତ୍ତମାନ ଏଇ ଡାଇଇଲେକ୍ଟ୍ରିକ ପାଇଁ କ୍ୟାପାସିଟାନ୍ସଟା କ'ଣ? C1। ଡାଇଇଲେକ୍ଟ୍ରିକ ପାଇଁ ମୋର କ୍ୟାପାସିଟାନ୍ସ ମନେକର C1, ଆ ପାଇଁ କେତେ ହେଲା? C2। ବୁଝିପାରୁଛ? ଭଲସେ ଶୁଣ, ଏଠି C1 କ'ଣ ନା ସାର୍ ଡାଇଇଲେକ୍ଟ୍ରିକ ପାଇଁ, C2 କାହା ପାଇଁ? ଏୟାର ପାଇଁ। ତାହେଲେ ବର୍ତ୍ତମାନ C1 ମୁଁ କେତେ ଲେଖିବି? କେତେ ଲେଖିବି କୁହ? C1 ଟା ସେଟା କେତେ ଲେଖିବି? K epsilon naught, area of each plate କେତେ ରହିଲା ଆମର? A। କିନ୍ତୁ ଡିଷ୍ଟାନ୍ସ ଏଠି କେତେ ଅଛି ଡାଇଇଲେକ୍ଟ୍ରିକ ର? ଆରେ C1 ହେଲା କ'ଣ? C1 ହେଲା ମୋର ଡାଇଇଲେକ୍ଟ୍ରିକ କ୍ୟାପାସିଟାନ୍ସ ବା capacitance of the dielectric। C2 କାହାର? ଏୟାର ର କ୍ୟାପାସିଟାନ୍ସ। C2 କାହା ପାଇଁ ନେବାରେ? ଏୟାର ପାଇଁ। ଏୟାର ପାଇଁ ନର୍ମାଲ ଫର୍ମୁଲା ରହିବ ନା ଏପ୍ସାଇଲନ୍ not A। ଡିଟା କେତେ ହବ? ଆରେ ଡିଟା କେତେ ହବ?
D by 2.
D by 2। କିନ୍ତୁ ଏଠି କେ ଦବା କି? C2 ର କେ ଦବା କି? କାହିଁକି କେ ଦବାନି?
ସେଟା
ଏୟାର ଅଛି ନା। ଆପଟା ଯଦି କରେଇ ଦେଖ, ତୁମେ ନିଜେ କରିଦବ। ତାହେଲେ ଏପଟେ ମଲ୍ଟିପ୍ଲାଏ କରିଦେ। ଦେଖ, 2ଟା ଉପରକୁ ପଳେଇବ, 2 K epsilon naught A by D। ଏଟା ହେଇଯିବ ଖାଲି 2 epsilon naught A by D। ତ ସଲ୍ଭ କଲେ କେତେ ଆସିବ ରେ ଛୁଆ?
2:1.
ହେ, ଏଟା ବହୁତ ପାଲା ଅଛି। 2:1। ତାହେଲେ CS is equal to C1 C2। ଦେଖ, C1 ମୋର କେତେ ହେଲା? 2 K epsilon naught A by D into C2 କେତେ ଅଛି? 2 epsilon naught A by D by C1 plus C2। C1 କେତେ ହେଲା? 2 K epsilon naught A by D plus 2 epsilon naught A by D। ବାବୁରେ, ଏଠି ଦେଖ, ମଲ୍ଟିପ୍ଲାଏ ହବ ଏଇ ଦିଟା, ବୁଝିପାଇଲ? ଏଠି ହେଇଯିବ କେତେ ଜାଣିଛ? ଟିକେ ଲକ୍ଷ୍ୟ କର ରେ। ନା, ଉପରଟା ସେଇଟା ଥାଉ। ଦେଖ, ଉପରଟା ଚେଞ୍ଜ କରନି। ଦେଖ, 2 K epsilon naught A by D into 2 epsilon naught A by D, ଏଟା ମଲ୍ଟିପ୍ଲାଏ ହବ। ତଳେ କିନ୍ତୁ କ'ଣ କମନ ଆସିବ ଦେଖନି, ମତେ କୁହ ଦେଖିଆ।
ଡିଟା କମନ।
ନା, କେଟା ଛାଡ଼ିକି 2 epsilon naught A by D, ଏଠି ବି ଅଛି 2 epsilon naught A by D। ତାହେଲେ କମନ କ'ଣ ପଳେଇ ଆସିବ? 2 epsilon naught A by D। Common କ'ଣ ରହିଲା? K plus 1। ଦେଖ, ଏଠି ଦେଖ, ଏଇ 2 epsilon naught A by D, ଏଠି ବି ଅଛି 2 epsilon A by D, K plus 1 ରହିଲା। ଦେଖ, ଉପରେ 2 K epsilon A by D, 2 epsilon A by D common ପଳେଇଲା ନା? କଟିଗଲା ନା? ରହିଲା କ'ଣ ଏଠି? ନା ସାର୍, ରହିଲା ଆମର 2 କେ ବାଇ ତଳେ ରଖିଦେବ କେ ପ୍ଲସ୍ 1 ନା, 2 କେ ତଳେ ରଖିଦେବ କେ ପ୍ଲସ୍ 1, ବ୍ରାକେଟ୍ ଭିତରେ କେତେ? Epsilon naught A by D। ଦେଖିଦେବ, 2 K K plus 1। ଏଟା epsilon naught A by D କାହାର হবে ନା capacitance of the air, that is 0 no C0, that is capacitance of the air। C0 means capacitance of the air, that is the capacitance of the କ'ଣ C0 ହେଲା ନା C air ଲେଖିଦେଲ ତମ ଇଚ୍ଛା। ଯଦି କହୁ ସାର୍ C air ଲେଖିବି, ଲେଖିଦେବ C air, କାରଣ ଏପ୍ସାଇଲନ୍ A by D ଟା କାହା ପାଇଁ? ଏୟାର ପାଇଁ। ଏଇଟା ଦେଖ, ଖାଲି C air। ଏଟା ତ ରହିଲା ରହିଲା, ଏଟା ଆସିବ C air ପାଇଁ। ବୁଝିପାରିଲ ଏଇଟା? ତାପରେ ବାବୁରେ, ଡାଇଗ୍ରାମଟା ଏମିତି ଦେଲା। ଏଇ କେସରେ କ'ଣ କରିବା? ଏଇ କେସରେ କ'ଣ କରିବା? ଏଠି ଏରିଆ ସମାନ ଅଛି କି ନାଇଁ? ଦେଖ, ଏରିଆଟା ହାଫ୍ ହେଇଯାଇଛି, କିନ୍ତୁ ଡିଷ୍ଟାନ୍ସ ଅଫ ସେପାରେସନ ସେମ୍ ଅଛି ନା ନାହିଁ? ଡିଷ୍ଟାନ୍ସ ଅଫ ସେପାରେସନ ସେମ୍। ଦେଖ, ଏଠି ଡିଷ୍ଟାନ୍ସ ଅଫ ସେପାରେସନ କ'ଣ ଅଛି? ସେମ୍, ଚେଞ୍ଜ ହେଇନି। କିନ୍ତୁ ଦେଖ, ଆର ଏରିଆଟା ଯୋଉ ଫୁଲ ଥିଲା ନା, ଅଧା ଏରିଆ କିଏ ନେଇଗଲା? ଡାଇଇଲେକ୍ଟ୍ରିକ। ଆଉ ଅଧା ଏରିଆ କିଏ ନେଇଗଲା? କିଏ ନେଇଗଲା ରେ?
ଏୟାର।
ଏୟାର। ଏଟା ପାରାଲାଲ କନେକ୍ସନ ମନେ ରଖିବୁ। ପାରାଲାଲ କନେକ୍ସନ କ'ଣ ହୁଏ ନା area remains changes but distance of separation remains fixed। ଲେଖିଦିଅ, if area changes, ଏ ବାବୁ, ସେ କ୍ୱେଶ୍ଚନଟା କାଇଁ କଲୁନି ତ? ଏଇ କହିଲିନି ସାର୍ ନା କ୍ୱେଶ୍ଚନ କରୁନ, ମୁଁ ଲେଖୁଛି ଏତେ କଷ୍ଟ, ସେଟା ବୁଝେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। If area changes ହେଲା and the distance of separation remains fixed, and distance of separation remains fixed, this is called parallel combination in dielectrics।
ଦେଖ, ତା ସେଇ ସେମ୍, ଖାଲି ପାରାଲାଲ କନେକ୍ସନ ଫର୍ମୁଲା ପକେଇ ଦେବ। CP is equal କେତେ ହେଇଯିବ? C1 plus C2। Parallel connection formula କ'ଣ ପଡ଼ିବ ବାବୁ? C1 ଟା କାହା ପାଇଁ ଏଠି? C1 ଟା ଡାଇଇଲେକ୍ଟ୍ରିକ ପାଇଁ, C2 କାହା ପାଇଁ? ଲେଖିଦେବ। C1 କାହା ପାଇଁ ନା କ୍ୟାପାସିଟାନ୍ସ ଅଫ ଡାଇଇଲେକ୍ଟ୍ରିକ। ଏ ଦିବ୍ୟ ଯେତେ ଲେଖ, ମୁଁ ଦେଖିବି ଖାତା ଏଥର ଦେଖିବି ଏଇ ପାରାଲାଲ କନେକ୍ସନଟା ଲେଖିଛ କି ନାହିଁ। C2 କେତେ ହେଲା? କ୍ୟାପାସିଟାନ୍ସ ଅଫ ଏୟାର। ଏୟାର ପାଇଁ ଲେଖିବି ଏଟା। ତୁ ସେଇଠୁ ଦେଖା ହଉନି ବି, ସାମ୍ନାରେ ବସ। ଯୋଉ ଏତେ ପାଖରୁ ଦେଖି ଦେଖା ହଉନି, କ'ଣ କରିବି? ତମେ ଆଗରେ ଆସି ଛୁଆ ବସ। ତାହେଲେ ବର୍ତ୍ତମାନ ଡାଇଇଲେକ୍ଟ୍ରିକ ବାବୁ, ଏୟାର ପାଇଁ ଫର୍ମୁଲା କ'ଣ କ୍ୟାପାସିଟାନ୍ସର? ଏୟାର ପାଇଁ ମୋର କ୍ୟାପାସିଟାନ୍ସ ଫର୍ମୁଲା ହେଲା ଏପ୍ସାଇଲନ୍ not A by D। କିନ୍ତୁ ଆଉ ଡାଇଇଲେକ୍ଟ୍ରିକ ପୁରା ଜାନେ K epsilon naught A by D। କିନ୍ତୁ ଏଠି C1 କାହା ପାଇଁ ଆମେ ଲେଖିବା ନା C1 ହେଲା ସାର୍ ଆମର ଡାଇଇଲେକ୍ଟ୍ରିକ ପାଇଁ। ଡାଇଇଲେକ୍ଟ୍ରିକ ପାଇଁ କ'ଣ କରିବା? K ଏପ୍ସାଇଲନ୍ not. କିନ୍ତୁ ଏଠି ଏରିଆ ଚେଞ୍ଜ ହେଇଛି ନା, ଏଠି କ'ଣ ଲେଖିବ? A by 2, ତଳେ କ'ଣ ରହିବ? D।
D।
ତାହେଲେ କ'ଣ ହେଇଯିବ? K epsilon naught A by 2 into D।
D।
C2 କାହା ପାଇଁ ଲେଖିବା ନା ସାର୍ ଓନ୍ଲି ଏୟାର ପାଇଁ।
Air ପାଇଁ।
ତାହେଲେ ଏପ୍ସାଇଲନ୍ not A by 2, ତଳ ରହିବ D, କାରଣ ଏରିଆ ଚେଞ୍ଜ ହେଇଛି ଏଠି, epsilon naught A by 2 D। ତାହେଲେ ବର୍ତ୍ତମାନ ଲେଖିବା କ'ଣ? CP is equal କେତେ? C1 plus C2। C1 କେତେ ହେଲା? K epsilon naught A by D plus epsilon naught A by 2 D। ଗୋଟେ କାମ କର ଛୁଆ, ଦେଖ, ଏଇଠି ବି epsilon naught A by D ଅଛି, ଏଠି ବି epsilon naught A by D by ଅଛି।
କମନ।
ତାହେଲେ epsilon naught A by D common ହେଲା ପରେ K plus 1 by 2। ତାହେଲେ କେତେ ଆସିଲା? Epsilon naught A by D, ଏଟା କେତେ ହେଇଯିବ? 2K plus 1, LCM ନେଇଯିବ, 2K plus 1 plus 2।
ତ ସେଟା A by 2 2D ଅଛି ବା C1 ଟା।
କୋଉଠି ଛୁଆ? C1 କେତେ ଅଛି? 2D ଅଛି କି?
ହଁ।
ସରି ଛୁଆ, 2D ହେଲେ ଏପ୍ସାଇଲନ୍ not 2D common ପଳେଇବ। ତାହେଲେ ଏଠି କେତେ କମିଯିବ? ଖାଲି K plus 1 ହବ। ତାହେଲେ K plus 1 ଯିବ ଖାଲି। ତାହେଲେ K plus 1, କାରଣ 2D ଅଛି, ମୁଁ ଲକ୍ଷ୍ୟ ନଥିଲା, sorry। Epsilon naught A by 2D ଦୁଇଟା ସମାନ ଅଛି, K plus 1 ଆସିବ।
Yes.
ମନେ ରହିଲା?
Yes.
ବୁଝିହେଲା ଏଠି କ୍ୱେଶ୍ଚନ୍? ସୋ ଆମେ ଆଜି capacitance, combination of capacitors and dielectrics problem complete କରେ। ଆମେ ନେକ୍ସଟ କ୍ଲାସରେ କ୍ୟାପାସିଟାନ୍ସର ଆଉ କିଛି ପ୍ରୋବ୍ଲେମ୍ କରିବା, ପୁଣି ନୂଆ ଚାପ୍ଟର ପଢ଼ିବା। Thank you.